ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସ୍କୁଲର ଏଣ୍ଟ୍ରାନ୍ସ, ଆର୍ଯ୍ୟଭଟ୍ଟ ଆନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।
ଏକାଡେମୀ। ଏଇଟା ଆମ ଏଣ୍ଟ୍ରାନ୍ସଟା ରହୁଛି, ମେନ୍ ଏଣ୍ଟ୍ରାନ୍ସଟା ହେଲା।
ଆଚ୍ଛା। Hey guys, welcome back to our YouTube channel Mr. Shiv Sudeep Vlogs and welcome to our new another vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ବହୁତ ହି ଭଲରେ ରୁହନ୍ତୁ। ତ ଗାଇଜ୍, ଆଜି ଆମମାନଙ୍କ ସହିତ ବଣ୍ଟି ଭାଇ ନାହାନ୍ତି ଆଉ ଆମେ ଯିବା ଗୋଟେ ବହୁତ ହି ବଡ଼ ସ୍କୁଲ, ଖୋର୍ଦ୍ଧାର ବହୁତ ବଡ଼ ସ୍କୁଲ, ଆର୍ଯ୍ୟଭଟ୍ଟ ଆନ୍ସିଏଣ୍ଟ ଏକାଡେମୀ ସ୍କୁଲ ନା। ତ ସେ ସ୍କୁଲର ଏରିଆ ଆଉ ପାର୍କ ଆଉ ଲାଜବାବ, ଗଜବ ହେଇଛି। ତ ଗାଇଜ୍, ଗେଟ୍ ଫେଟ୍ ସବୁ ଦେଇ ସାରିଲେଣି ଆଣ୍ଡ ସାଙ୍ଗରେ ଶୀତ ବସ୍ତ୍ର ଆଉ ତା ସହ ଏ ଜିନିଷଟି ମାସ୍କ ବି ଅଛି। ତ ଆଜି ଏକା ଏକା ଯିବା ପାଇଁ ପଡ଼ିବ, କାରଣ ବଣ୍ଟି ଭାଇ ଆଜି ଯାଇଛନ୍ତି ଡ୍ୟୁଟି। ତାଙ୍କ ଡ୍ୟୁଟି ସରିନି ଏପର୍ଯ୍ୟନ୍ତ। ଖାଇଲେ, ପିଇଲେ, ପୁଣି ଚାଲିଲେ। ହେଇ ଦେଖନ୍ତୁ, ଆପଣ ଦେଖିପାରୁଥିବେ ବଣ୍ଟି ଭାଇ ଏଠି ସାଇକେଲ ଧରିକି ରେଡ଼ି ଅଛନ୍ତି ତାଙ୍କ ଡ୍ୟୁଟିରେ ଯିବା ଲାଗି। ଆଉ ମୋତେ ଆଜି ଏକା ଏକା ବାଇକ୍ରେ ହିଁ ଯିବା ପାଇଁ ପଡ଼ିବ। ଆଉ ସେଠି ଅଛନ୍ତି ଆମ ଘୁନୁ ଭାଇ, ସେ ହିଁ ନେଇ ଆମକୁ ବୁଲେଇକି ଦେଖେଇବେ ପାର୍କ ଆଉ ଫିଲ୍ଡ ଆଉ ସେ ସ୍କୁଲର ପରିସର, ସବୁ ଜିନିଷ ଦେଖେଇବେ। ବହୁତ ହି ମଜା ଆସିବ। ବଣ୍ଟି ଭାଇ ତାଙ୍କ ଡ୍ୟୁଟିରେ ସାଇକେଲ ନେଇକି ଯିବେ। ବଣ୍ଟି ଭାଇ, ଗମନ କର, ଆମେ ବି ଗମନ କରୁଛୁ। Let's C guys, ସେଠି ଦେଖା ହେବ। ସୋ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଲୁ ଆର୍ଯ୍ୟଭଟ୍ଟ ଆନ୍ସିଏଣ୍ଟ ଏକାଡେମୀ, ବହୁତ ହି ବଡ଼ ସ୍କୁଲ ଯେଉଁଟା ଦେଖିପାରୁଥିବେ। ଆଉ ଜଷ୍ଟ ଆସି ପହଞ୍ଚିଲି, କାରଣ ଏକା ଏକା ବାଇକ୍ ଚଲେଇ ଆସିବା ଆଉ ବାଟରେ ଭିଡ଼ିଓ କରିବା ବି ବହୁତ କଷ୍ଟ। ତ ଦେଖିପାରୁଥିବେ, ସେ ରୁଟ୍ରୁ ଏଣ୍ଟ୍ରି କଲୁ। ସେଠୁ ଏତେ ବାଟିକିନା ସବୁ ଯାକ ବିଲ୍ଡିଂ ନେଇ ସବୁ ଏରିଆ କେବଳ ହେଉଛି ଆର୍ଯ୍ୟଭଟ୍ଟ ଆନ୍ସିଏଣ୍ଟ ଏକାଡେମୀ। ମାନେ ସେ ମାଲିକ ଯିଏ ତାଙ୍କର, ସେ ଯେଉଁ ଗେଷ୍ଟ ହାଉସ୍ଟା ଯାଇଥିଲେ ନା, ସେ ଗେଷ୍ଟ ହାଉସ୍ଟା ବି ତାଙ୍କର ଆଣ୍ଡ ଏଇ ସ୍କୁଲଟା ବି ତାଙ୍କର। ତ ଏଇଠି ଏପଟକୁ ତ ପଛରେ ଆସିବା, ଫାଷ୍ଟ ଗେଟ୍ ଦେଇ ଏଣ୍ଟ୍ରି କରିବା। ଆଣ୍ଡ ମୋ ହିରୋ ସ୍ପ୍ଲେଣ୍ଡର ପ୍ଲସ୍, ଯେଉଁଟାକି ମୋ ସାଥୀ, ସେ ସେଠି ଥୁଆ ହେଇଛି। ଗେଟ୍ ଦେଇ ଏଣ୍ଟ୍ରି କରିବା। ତ let's C guys. ଏଇ ଭାଇ ହିଁ ଆମକୁ ଇନଭାଇଟ୍ କରିଛନ୍ତି ସ୍କୁଲଟାକୁ ଦେଖିବା ଲାଗି। ତ ଆଉ ଜଣେ ଭାଇ ଗୁନୁ ଭାଇ, ସେ ଭିତରେ ଅଛନ୍ତି, ଆଗ ଯିବା, ତାଙ୍କୁ ଟିକେ ଦେଖା କରିଦେଇ ଆସିବା। ତ ଗାଇଜ୍, ସ୍କୁଲର ଲୁକ୍ ଟିକେ ଦେଖି ନିଅନ୍ତୁ। ଗୁନୁ ଭାଇ ସେପଟେ ଯାଇଛି। ଆଉ ଆସୁନ, ବୁଲିକି ମୋତେ ଟିକେ ଦେଖିବ କେଉଁଠି କ'ଣ ଅଛି। ଗେଟ୍ ଦେଇଦିଅ। ତ ଗାଇଜ୍, ଦେଖିପାରୁଥିବେ, ଏଇ ପଟଟା ହେଉଛି ଏଣ୍ଟ୍ରି ପଟ। ଆଣ୍ଡ କେତେ ବଡ଼ ସ୍କୁଲଟା ଗାଇଜ୍! ଆହୁରି ପଛରେ ବାଉଣ୍ଡ୍ରି ନେଇ, ଫିଲ୍ଡ ନେଇ ସବୁ କିଛି ଅଛି ପଛରେ। ପଛକୁ ବି ଯିବା, ତ ଆଗେ ସାଇଡ଼ରୁ ଷ୍ଟାର୍ଟ କରିବା। ତ ଗାଇଜ୍, ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ଟାଇପ୍ର ପାର୍କ ଟାଇପ୍ର ଅଛି ଆଣ୍ଡ ଯେଉଁଟାକି ଗୋଟେ ଶୋ ପାଇଁ ଆଉ ବଢ଼ିଆ ହେଇଛି ପାର୍କଟା। ଆସ ଆସ ଆସ। ତ ଗାଇଜ୍, ଭାଇଙ୍କର ମୋର ଚାଲି ଚାଲି ଯାଉଛୁ, ମାସ୍କ ନିହାତି ଜରୁରୀ। ତ ଦେଖୁଥିବେ, ଭାଇ ଆମକୁ ଦେଖେଇବେ ସବୁ ଜାଗା, କେଉଁଠି କ'ଣ ଅଛି କ'ଣ ନାହିଁ। ତ ଏଣ୍ଟ୍ରି ପଟ ସାଇଡ଼୍ଟା କେଉଁଟା?
ଏଣ୍ଟ୍ରି ରିସେପସନ୍, ଏଣ୍ଟ୍ରି ଗେଟ୍ଟା ହେଉଛି ସେପଟଟା, ସେକେଣ୍ଡ ଗେଟ୍।
ଓ, ସେକେଣ୍ଡ ଗେଟ୍ରେ ଏଣ୍ଟ୍ରି ହୁଏ?
ହଁ।
ମାନେ ପିଲାମାନେ କେଉଁ ପଟେ ଏଣ୍ଟ୍ରି କରନ୍ତି?
ସେଇପଟେ।
ଓହୋ, ସେପଟେ।
ଆଜ୍ଞା।
ଏଇପଟେ ଯେଉଁଟା?
ଏଇଟା ଷ୍ଟାଫ୍ ଗେଟ୍।
ହଁ। ତ ଗାଇଜ୍, ଦେଖିପାରୁଥିବେ, ଯେଉଁ ଗେଟ୍ରେ ଆମେ ଏଣ୍ଟ୍ରି କଲେ ସେଟା ହେଉଛି ଷ୍ଟାଫ୍ ଗେଟ୍ ଆଣ୍ଡ ସେପଟେ ଯେଉଁ ଗେଟ୍ଟା ରହିଛି ସେଇଟା ହେଉଛି ପିଲାମାନଙ୍କ ଏଣ୍ଟ୍ରି ଗେଟ୍। କାରଣ ପାର୍କିଂଟା ସେପଟେ ରହିଲା, ସେପଟେ ପାର୍କିଂ କରିବେ, ସାଇକେଲ ହଉ, ଗାଡ଼ି ହଉ, ଯାହା ବି ହଉ, ପାର୍କିଂ କରି ସେପଟେ ଏଣ୍ଟ୍ରି କରିବେ। ଆଉ ରିସେପସନ୍ ରୁମ୍ଟା କେଉଁଠି?
ରିସେପସନ୍
ଏଇଟା ଫ୍ରଣ୍ଟଟା ନାଇଁ କି? ଆଉ ସେପଟଟା ଯେଉଁଟା ରହିଲା?
ସେଇଟା ହେଉଛି ଆମ ରିସେପସନ୍ର ଯେଉଁ
ଆଚ୍ଛା। ତ ଗାଇଜ୍, ଭାଇ ଆମର ପଳେଇଲେ, କିଏ ଦେଖେଇବ? କ'ଣ ପଳେଇଲେ କ'ଣ? ଆଉ ମୁଁ ଏଇଠି ଅଛି, ଆସ ହେଲା, ମୁଁ ଏଇଠି ଅଛି। ତ ଗାଇଜ୍, ସେ ଭାଇ ତ ଗଲେ, ଯାଇଛନ୍ତି, ଆମକୁ ଛାଡ଼ି ଦେଇ ପଳେଇଲେ। ନୂଆ ଭାଇ ଆମର ଜଏନ୍ ହେଇଛନ୍ତି ଆମ ସାଙ୍ଗରେ, ଘୁନୁ ଭାଇ।
ଆମ ସ୍କୁଲ
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସ୍କୁଲର ଏଣ୍ଟ୍ରାନ୍ସ, ଆର୍ଯ୍ୟଭଟ୍ଟ ଆନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।
ଏକାଡେମୀ। ଏଇଟା ଆମ ଏଣ୍ଟ୍ରାନ୍ସଟା ରହୁଛି, ମେନ୍ ଏଣ୍ଟ୍ରାନ୍ସଟା ହେଲା।
ଆଚ୍ଛା।
ଆଜ୍ଞା, ଏଇଟା ଆମ
ତ ଗାଇଜ୍, ଏ ଥିଲା ଏଣ୍ଟ୍ରାନ୍ସ ସାଇଡ଼୍ ଆଣ୍ଡ ରିସେପସନ୍ ବି ସେଇଠି ଅଛି। ତ କାଚ ଫାଚ ଲାଗିକି ଏପଟେ ଗୋଟେ ସାଇଡ଼୍ ହେଇଛି, ଗୋଟେ ପ୍ରକାର ହେଇଛି। ଆଉ ତ ଗୁନୁ ଭାଇ ଆମକୁ ନେଇକି ଯିବେ ଅଲଗା ସାଇଡ଼୍। ଏଇପଟେ ପିଲା ଏଣ୍ଟ୍ରି କରନ୍ତି ନା କି? ସେ ଭାଇ ସେ କଥା କହୁଥିଲେ।
ଏପଟେ ପିଲା ଏଣ୍ଟ୍ରି କରନ୍ତି। ଏଠି କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ଯାଏ ଅଛି?
ଏଟା ଷ୍ଟାଣ୍ଡାର୍ଡ଼ 1ରୁ 10 ପର୍ଯ୍ୟନ୍ତ ଅଛି।
12th ପର୍ଯ୍ୟନ୍ତ ଅଛି। ଏକ୍ସ ଲେଖା ହେଇଥିଲା, 11th 12th ପର୍ଯ୍ୟନ୍ତ ଅଛି। ତ ଗାଇଜ୍, ଏଇ ଜିନିଷଟା ଦେଖନ୍ତୁ, ସିନେମେଟିକ୍ ୱେରେ ଗୋଟେ ବହୁତ ହି ବଢ଼ିଆ ଜିନିଷଟେ।
ପରମିସନ୍ ଅଛି, ପରମିସନ୍ ଅଛି। ମଙ୍କି ସିଟି।
ଆରେ, ଏଠି କରୁଛି କ'ଣ?
ଏଇଟା ମଙ୍କି ସିଟି। ଏଇଟା ଗୋଟେ ଇଂଲଣ୍ଡର ଗୋଟେ ସିଟି ଅଛି, ମଙ୍କି ସିଟି, ବ୍ରିଟେନର।
ଓ ଆଚ୍ଛା, ବ୍ରିଟେନର। ହଁ, ବୁଝିଲି ବୁଝିଲି।
ସେ ମଙ୍କି ସିଟି, ସେ ମାଙ୍କଡ଼ଟା ପଡ଼ି ପଡ଼ି ପାଗଳ ହେଇଯିବ ଲୋକଟା, ସେ ତାର ପତି ସବୁ ଦେଖାଉଛି।
ଆଚ୍ଛା, ଗୋଟେ ସିନେମେଟିକ୍ ୱେରେ ନେଇଯାଏ ଗାଇଜ୍। ଭାଇ ସାହବ, ଗଜବ।
ଏଇଟା ଗୋଟେ ହେଉଛି, ଯେତେବେଳେ ଆପଣ ଦୁଃଖରେ ଥିବେ, ଏଇ ଜିନିଷଟା ଦେଖିଲେ ଇଏ କରିବେ। ଯେଉଁ ଜିନିଷଟା ଏଇଟା ଅଛି,
ଏଇଟା ଯେତେବେଳେ ଦୁଃଖରେ ଥିବେ
ବହୁତ ବୁଦ୍ଧଙ୍କର ଗୋଟେ ଅଛି ଏଇଟା। ଯେତେବେଳେ ଆପଣ ଦୁଃଖରେ ଥିବେ, ଆପଣ ଏଇଟା ଦେଖିଲେ ଏଇଟା ଇଏ ହେଇଯିବ, ଖୁସି ହେଇଯିବ, ମନଟାକୁ ମୋଟିଭେସନ୍ ହେଇଯିବ।
ଖୁସି ହେଇଯିବେ ନା କ'ଣ? ଗାଇଜ୍, ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣୁଛି। ଫିର୍ ବି ୟାର ମସ୍ତ ଲୁକ୍। ତ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ରାଇଟ୍ ସାଇଡ଼୍ ଆଣ୍ଡ ଏଇପଟେ ପିଲାମାନେ ଏଣ୍ଟ୍ରି କରନ୍ତି, ସେପଟେ ଗୋଟେ ଏଣ୍ଟ୍ରି ରୁମ୍ ବି ରହିଛି। ତ ଏଠି କିଛି ଫୁଲ ବି ଲାଗିଛି, ବଗିଚା ବହୁତ ହି ସୁନ୍ଦର ସଜାବଟ ହେଇଛି। ଆଣ୍ଡ ମାଆଙ୍କୁ କିଏ ନ ଜାଣେ? ଇଏ ହେଲେ ମା ସରସ୍ୱତୀ, ଦେବୀ ସରସ୍ୱତୀ। ତ ଗାଇଜ୍, କ'ଣ ଆଉ ଦେଖେଇବି? ବହୁତ ହି ଓପି ସଜାବଟ ହେଇଛି ମା ସରସ୍ୱତୀଙ୍କର। ସ୍କୁଲ ନୁହେଁ ଗାଇଜ୍, ଗୋଟେ ମାନେ ଜନ୍ନତ କହିଲେ ଚଳେ। ବହୁତ ହି ଓପି, ପିଲାମାନଙ୍କୁ ମାନେ ଇରିଟେଟ୍ ଫିଲ୍ ହେବନି, ବୋରିଂ ଫିଲ୍ ହେବନି, ମାନେ କ'ଣ ଆଉ କହିବି, ମସ୍ତ ହେଇଛି ଗାଇଜ୍। ଆଣ୍ଡ ଏଇପଟ ସାଇଡ଼୍ ଦେଖିଲେ ସରସ୍ୱତୀ ମାଆଙ୍କୁ ତ ଦେଖିଲେ, ଏଇପଟ ବ୍ଲକ୍ ଏ, ହଁ ଗୋଟେ ମିନିଟ୍, ବ୍ଲକ୍ ଏ, ସେପଟେ ଏଣ୍ଟ୍ରି ରହିଲା, block A, block B, block C, ଏମିତି କରିକି ନେମିଂ ସବୁ କରାଯାଇଛି।
ଗଣେଶ ଗଣେଶ ଲାଗିଥାଏ।
ବଟ୍ ଆମକୁ ଆଲାଉ ନାହିଁ ତା ଭିତରେ ଯାଇକି ସବୁ ରୁମ୍ ଦେଖିବା ଲାଗି, ଷ୍ଟଡି ରୁମ୍ ସବୁ ଦେଖିବା ଲାଗି। ବଟ୍ ଏତିକି ଆମେ ଦେଖିପାରୁ block A.
ଏଟା ପ୍ରେୟାରଟା, ଏଟା Prayer ଜାଗାଟା, ଏଟା ପ୍ରେୟାର ଜାଗା।
And guys, prayer ଜାଗାଟା ଯେଉଁଠିକି ପ୍ରାର୍ଥନା କରାଯାଏ। ତ ଏଇଟା ହେଉଛି ଗାଇଜ୍ ପ୍ରାର୍ଥନା। ପିଲା କେତେ ପଢ଼ନ୍ତି? ପ୍ରାୟ
ପିଲା 500 1000 ପଢ଼ୁଛନ୍ତି, 1000 ପଢ଼ୁଛନ୍ତି।
1000 ପାଖାପାଖି ପିଲା। ଡ୍ୟୁ ଟୁ କୋଭିଡ଼ ଗାଇଜ୍, ନୂଆ ନୂଆ ଯେହେତୁ ସ୍କୁଲଟା ହେଇଛି, କୋଭିଡ଼ ପାଇଁ ଏତେ ଆଡ଼ଭର୍ଟାଇଜମେଣ୍ଟ ଆଣ୍ଡ କିଛି ଏମିତି ନୂଆ କିଛି ଷ୍ଟାର୍ଟ ହେଇନି, ସେଥିଲାଗି ଜଷ୍ଟ 1000 ପିଲା। 1000 ପିଲା ବି ଗାଇଜ୍ ବହୁତ, 1000 ପିଲା ମାନେ ବହୁତ। ଆଣ୍ଡ ସେଠି ଦୂରରେ ଦେଖିପାରୁଥିବେ ବ୍ଲକ୍ ବି ଲେଖା ଅଛି। ଆଣ୍ଡ ଏଇଟା ହେଉଛି ଲାଇବ୍ରେରୀ ବ୍ଲକ୍, ପାଟିରେ ବସୁନି ଗାଇଜ୍। ଏଇଟା ହେଉଛି ଲାଇବ୍ରେରୀ ବ୍ଲକ୍, ଦେଖିପାରୁଥିବେ। ଏଇଟା ହେଉଛି ପ୍ରାର୍ଥନା ପ୍ରେୟାର ଏରିଆଟା। ତ କେତେ ବଡ଼ ଏରିଆ ହେଇଛି ଦେଖିପାରୁଥିବେ, ଆଉ ମୋ କଥାବାର୍ତ୍ତାରୁ ଜାଣିପାରୁଥିବେ ୱିଦାଉଟ୍ ନଏଜ୍ରେ କେମିତି ଶୁଭୁଛି ଗାଇଜ୍ ଭଏସ୍ଟା।
ସାଇଲେନ୍ସ, ଆମ କ୍ୟାମ୍ପସଟା ପୁରା ସାଇଲେନ୍ସ।
ପୁରା କ୍ୟାମ୍ପସ୍, ପୁରା ଟୋଟାଲି କ୍ୟାମ୍ପସ୍ ସାଇଲେନ୍ସ। ଆଣ୍ଡ ପଛରେ ଅଛି ପ୍ଲେ ଗ୍ରାଉଣ୍ଡ। ତା ଖେଳ ପଡ଼ିଆଟା କେଉଁ ପଟେ ଥିଲା? ସେ ପଛପଟଟା ବଡ଼ ପଡ଼ିଆଟା ନା? ତ ଗାଇଜ୍, ଇଏ ତ ଥିଲା ପୁରା ସ୍କୁଲର ଦୃଶ୍ୟ। Block A, block B, block C ଅଛି ନା ଖାଲି A block A, block B,
Block B admit library,
admit library, ବାସ୍ ଗାଇଜ୍, ଏତିକି ଜିନିଷ ଦେଖିପାରୁଥିବେ।
8ଟା block.
ସ୍କୁଲ ନୁହେଁ ତ ଜନ୍ନତ। ତ ଆପରେ ଯିବା ଖେଳ ପଡ଼ିଆ, ଦେନ୍ ଛୋଟ ପିଲାମାନଙ୍କ ପାଇଁ ଯେଉଁ ପ୍ଲେ ସ୍କୁଲଠୁ ନେଇକି ଏପଟେ +2 ପର୍ଯ୍ୟନ୍ତ ଅଛି, 12th class ପର୍ଯ୍ୟନ୍ତ ଅଛି। ତ ଛୋଟ ପିଲାଙ୍କର ଯେଉଁ ଜିନିଷ ଅଛି ସେଠି ଖେଳିବା ଲାଗି ଅଛି, ଦୋଳି ଏମିତି ସବୁ ଅଛି ଜିନିଷ। ତ ଦେଖିବା। ତ ଏଠି କିଛି ଫୁଲ ବି ଲାଗିଛି ସଜାବଟ ପାଇଁ। ଏଠି ପ୍ରାୟ କେତେ ଲୋକ ଭଳିଆ କାମ କରୁଛନ୍ତି?
ଏଠି ପ୍ରାୟ 100, 100।
ପ୍ରାୟ 100 ଏବଭ ଲୋକ କାମ କରୁଛନ୍ତି ଗାଇସ୍।
ମାନେ ଷ୍ଟାଫ୍ ଛାଡ଼ିକି ବାହାର ଲୋକ।
ୱିଦାଉଟ୍ ଷ୍ଟାଫ୍କୁ ଛାଡ଼ିକି ଖାଲି ବାହାର ଲୋକ ହେଲେ 100। ତ ଗାଇସ୍ ଜାଣିପାରୁଥିବେ, ଟୋଟାଲ୍ ଷ୍ଟାଫ୍ 250।
ଷ୍ଟାଫ୍ 250 ଅଛନ୍ତି, ଆମର ଷ୍ଟାଫ୍ 250,
ଭାଇ ସାହାବ ଗଜବ।
ଷ୍ଟାଫ୍ 250 ଅଛନ୍ତି।
ଯାହା ହଉ ଘୁନୁ ଭାଇଙ୍କ ସାହାଯ୍ୟରେ ଆମେ କିଛି ଜାଣିପାରିଲୁ ଏ ଜାଗା ବିଷୟରେ।
କଣ କହୁନୁ?
ଆଣ୍ଡ ଗାଇଜ୍, ଗଣପତି ବାପ୍ପା ମୋରିଆ। ତ ଗାଇଜ୍ ଦେଖିପାରୁଥିବେ, ଏ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ, ଓମ୍ ଗଣେଶାୟ ନମଃ। ତ ଗାଇଜ୍ ସଜାବଟ ବିଷୟରେ ମୁଁ ଆଉ କ'ଣ କହିବି? OP in the chat, live stream ହେଇଥାନ୍ତା ତ ଓପି ଲେଖିଥାନ୍ତା ନିଶ୍ଚୟ। ତ ଏ ଜାଗାକୁ ଆସିକି ମୋତେ ବି ଗାଇଜ୍ ବହୁତ ହି ଖୁସି ଲାଗୁଛି। ଓପି ଗାଇଜ୍, ମାନେ ଆସିଥିଲି ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଆଗରୁ ଥରେ ଆସିଥିଲି, ଜଷ୍ଟ ସେପଟେ ଆସିଥିଲି, ସେଇଠି ଯେଉଁ ଦୋଳି ଫୋଳି ଅଛି ସେଇଠି ସବୁ ଖେଳିକି ସନ୍ଧ୍ୟା ଯାଇଥିଲା ପଳେଇଥିଲି। ଆଉ ଡିସାଇଡ଼୍ କରିଥିଲି କି କେବେ ଯଦି ଲାଇଫ୍ରେ ଏମିତି ଚ୍ୟାନେଲ୍ ଫ୍ୟାନେଲ୍ ବନାଏ ତ ଏଇ ଜାଗାକୁ ନିଶ୍ଚୟ ଆସିବି ଆଉ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଗାଇଜ୍ ମୁଁ ବି ଦେଖୁଛି, ଆପଣମାନେ ବି ଦେଖନ୍ତୁ, ବହୁତ ହି ମଜା ଲାଗିବ ଏରିଆ। ତ ଘୁନୁ ଭାଇ ଆମର ସେଠି ଯାଇକି ଟଏଲେଟ୍ ବସିଲେଣି। ଖେର ଛାଡ଼ ଗାଇଜ୍, ଆମେ ଏଠି ଦେଖିପାରୁଥିବେ ଗାଇଜ୍ କେତେ ମାନେ ଫୁଲ, କେତେ ପ୍ରକାର ଫୁଲ ଲାଗିଛି, ଯେତେ ପ୍ରକାର ବୋଧେ ଦୁନିଆରେ ଫୁଲ ଅଛି ସେତେ ପ୍ରକାର ଫୁଲ ଲାଗିଛି। ଗାଇଜ୍ ଗୋଟେ ଫୁଲର ବାସ୍ନା ହେଉଛି, ମୁଁ ଜାଣିପାରୁନି କେଉଁଠି ସେ ଫୁଲଟା ବାସ୍ନା ଆସୁଛି, କିନ୍ତୁ ବଢ଼ିଆ ବାସ୍ନା ହେଉଛି। ତ ଏପଟେ ଦେଖୁଥିବେ ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ ଠିଆ କରିଦେଇଛନ୍ତି ଗାଇଜ୍। କେତେ ପଇସା, ମୋ ପାଖରେ ଯଦି ଥାନ୍ତା ଏତେ ପଇସା, ମୁଁ ପ୍ୟାରିସ୍ ଫ୍ୟାରିସ୍ ଟିକେ ବୁଲି ପଳେଇ ଆସନ୍ତି। ତ ଫୁଲ ଗଛଠୁ ନେଇ ସବୁ କିଛି ଗାଇଜ୍ ଏଠି ଅଛି। ଗୁନୁ ଭାଇ, ଏଇଟା କ'ଣଟା? ଆରେ, ଏଇଟା ବୋଧେ ବୋରିଂ ରୁମ୍ଟା। ଏଇଟା କ'ଣଟା?
ଇଏ ଟ୍ୟାଙ୍କଟା ମାନେ ପାଣି ଫାଣି ସବୁ ରହିବା।
ଓହୋ, ତାହେଲେ ବୋରିଂଟା ଆଉ ବୋରିଂ ସିଷ୍ଟମ୍ ହେଇଛି।
ହଁ, ଏଇଟା।
ଆଣ୍ଡ ଏଇଠି ରହିଛି ପିଲାମାନଙ୍କର ଖେଳିବା ଜିନିଷ ଗାଇଜ୍।
ଷ୍ଟୋରେଜ ସିଷ୍ଟମ, ଏଇଟା ଷ୍ଟୋରେଜ ସିଷ୍ଟମ, ଏଇଟା ଷ୍ଟୋରେଜ ସିଷ୍ଟମ, ଏଇଟା ପ୍ଲେ ଗ୍ରାଉଣ୍ଡ ଛୁଆଙ୍କ children park, ଏଇଟା ଚିଲଡ୍ରେନ୍ ପାର୍କ, ଚିଲଡ୍ରେନ୍।
ତ ଏଇଠି ଗାଇଜ୍ ଦେଖିପାରୁଥିବେ ପିଲାମାନଙ୍କର play ground, ଚିଲଡ୍ରେନ୍ ପାର୍କ। ମଜା ଆସିଲା। ତ ଏଠି ବି ଦୋଳି ରହିଛି ଛୋଟ, ଯେଉଁ ପ୍ଲେ ସ୍କୁଲଠୁ ଷ୍ଟାର୍ଟ ନା ଏଇଟା ପ୍ଲେ ଠୁ, ତ ପିଲାମାନଙ୍କ ପାଇଁ ଖେଳିବା ଲାଗି ବି ଦୋଳି ରହିଛି ଗାଇଜ୍। ବହୁତ ହି ଓପି ସଜାବଟ ହେଇଛି। ଏଇଟା ଯେଉଁ ଖେଳ ପଡ଼ିଆଟା, ତାର ପଛରେ କିଛି ନାହିଁ ତ?
ନା, ଏଇଟା ଲାଷ୍ଟ ଖେଳ ପଡ଼ିଆ ଟୋଟାଲି।
ହଁ, ଚଳିବ, ବଢ଼ିଆ ହେଇଛି। ଫୁଲ ଗଛ, ପାଣି ଫାଣି ସୁବିଧା ବି ସବୁ ପ୍ରକାର ଜିନିଷ ଅଛି। ଆମେ ବି ଟିକେ ଦୋଳି ଖେଳିଦେବା, ଦେଖିବା ସମ୍ଭାଳିବ କି ନାହିଁ। ସବୁ ପ୍ରକାର ଜିନିଷ ଗାଇଜ୍ ଅଛି, ମଜା ଲାଗିଲା। ଆକ୍ଚୁଆଲି ସ୍କୁଲ ନୁହେଁ, ଜନ୍ନତ। ଯଦି ବି ଖୋର୍ଦ୍ଧା ଲୋକ କିଏ ଦେଖୁଛ ତ ନିଶ୍ଚିନ୍ତ ମୋ ପିଲାମାନଙ୍କୁ ଆଣି ଏଠି ପାଠ ପଢ଼ିବ। ଏ ଦୋଳିରେ ଟିକେ ବସିକି ଖେଳିବା।
ମସ୍ତ ଲାଗୁଛି କିନ୍ତୁ।
ଗଳି ଗଳି ପଡ଼ିବନି ତ?
ଲୋକ ଖେଳୁଛନ୍ତି
ଏତେ ଏତେ ତଳୁଆ ହେଇଯାଇଛି ନା
ଏଟା ଛୁଆଙ୍କ ପାଇଁ ନା।
ଗାଇଜ୍।
ଏତେ ଭାଇ ଦେଖି ଭଲ ହେଇଛି।
ଯଦି ଗାଇଜ୍ ଟିକେ ବି ଏନ୍ଜୟ ଲାଗୁଛି, ଟିକେ ବି ଖୁସି ଲାଗୁଛି, ତାହେଲେ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ତ ଗାଇଜ୍, ଦୋଳି ଖେଳ ଏତିକି ଥାଉ, ବହୁତ ହେଇଗଲା।
ଏଇଟା ଭଲ ଲାଗିବ, ଏଇଟା ଭଲ, ଏଇଟା ଭଲ ଲାଗିବ।
କୋଉଟା କହିଲ?
ଏଇଟା ମେରି ମେରି।
ଏଇଟା?
ଏଇଟା ମେରି, ମେରି କହନ୍ତି, ମେରି।
ଏଇଟା କ'ଣ ଛିଡ଼ା ହେଇ ଖେଳନ୍ତି ନା କ'ଣ?
ମେରି ମେରି ମେରି। ହଁ, ଠିଆ ହେଇ ଖେଳିବୁ। ଠିଆ ହେଲୁ ତ? ର, ଠିଆ ହେଲୁ ତ? ରେଡ଼ି।
ଏ ରେ ଭାଇ, ଆରେ ଆରେ, ଅଟକା, ମୁଣ୍ଡ ବୁଲିଲା, ଅଟକା ଅଟକା ଅଟକା, ମୁଣ୍ଡ ବୁଲିଲା। ଓ ଭାଇ ସାହେବ, ଗୁନୁ ଭାଇ ତ ଆମକୁ ପାଗଳା କରିକି ଛାଡ଼ିବେ ଗାଇସ୍।
ବାଇକ୍ ରେସିଂ ଖେଳୁନୁ?
ନା, ମୁଁ ଆଉ କିଛି ଖେଳିବିନି।
ବାଇକ୍ ରେସିଂ ଖେଳ, ବାଇକ୍ ରେସିଂ।
ତ ଗାଇସ୍, ଗୁନୁ ଭାଇ ଆମକୁ ପାଗଳା କରିକି ଛାଡ଼ିଥାନ୍ତି ଏଇନା। ଓ, ସେ ଯେଉଁ ଏତେ ବଡ଼ ପାଚେରୀ ଟାଇପ୍ର ହେଇଛି, ସେଇଟା କ'ଣଟା?
Firing post.
Firing post, ମାନେ ପିଲାମାନଙ୍କୁ ଏଠି ଫାୟାରିଂ ବି ଶିଖା ହେଉଛି ନା କ'ଣ?
ହଁ, ଏଟା ଏନସିସିର।
ଓହୋ, NCC cadet ବି ଅଛି ଏଠି ଅଛି। ଭାଇ ସାହାବ, ଏଇଟା ହେଉଛି ପ୍ଲେ ଗ୍ରାଉଣ୍ଡଟା। ଛୋଟ ଛୁଆଙ୍କଠୁ ନେଇ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ଏଠି ଖେଳିପାରିବେ। ତ ଦେଖିପାରୁଥିବେ କ୍ରିକେଟ ଗ୍ରାଉଣ୍ଡ, କ୍ରିକେଟ ଖେଳି ହେବ, ଭଲିବଲ, ଫୁଟବଲ ଯାହା ବି ଖେଳିପାରିବେ। ସରି, ବାସ୍କେଟବଲ୍ ଗ୍ରାଉଣ୍ଡଟା ସେପଟେ ଅଛି ଗାଇସ୍, ସେଠିକି ଯିବା ନିଶ୍ଚୟ। ତ ତା ପୂର୍ବରୁ ଟିକେ ଗୁନୁ ଭାଇଙ୍କ କଥାରେ ବାଇକ୍ ରେସିଂ ଖେଳିଦେବା।
ବାଇକ୍
ଏଇଟା କେମିତି ଖେଳ ହୁଏ?
ହେଲା, ରେଡ଼ି।
ରୁହ ରୁହ, ଗୋଟେ ମିନିଟ୍, ଗୋଟେ ମିନିଟ୍। ରେଡ଼ି। କ'ଣ ହେଲା? କିଛି ତ ହଉନି।
ୱେଟ୍ ଅଛି ନା, ହଉନି।
ଓହୋ ଭାଇ, ଘୋଡ଼ାରେ ବସିଲା ଭଳିଆ ଲାଗୁଛି। ମଜା ଲାଗିଲା ବହୁତ। ତ ଆଗକୁ ଯିବା, ଦେଖିବା ଆହୁରି କ'ଣ କ'ଣ ରହିଛି। ଏଇଟା ତ ପ୍ଲେ ଗ୍ରାଉଣ୍ଡ ଦେଖାଉଛି। ଆଣ୍ଡ ଏମିତି କୁଣ୍ଡ ଟାଇପ୍ର ବହୁତ ଜାଗାରେ ହେଇଛି, ଯେଉଁଠିକି କଇଁ ଲାଗିଛି। ଏଠି ତ ମରିକି ଝୋଟ ହେଇଯାଇଛି କଇଁ ଗଛ। ଆମ୍ବ ଗଛ ବି ଲାଗିଛି। ଏଇଟାକୁ କି ଆମ୍ବ ଗଛ କହନ୍ତି, ଯେଉଁ ଛୋଟ ଛୋଟ କଲିମ ଆମ୍ବ ଗଛ, ହାଇବ୍ରିଡ୍ ଆମ୍ବ ଗଛ ଯେଉଁଟା କୁହନ୍ତି।
କଲିଂ କଲିଂ।
ଛୋଟ ଛୋଟ ଆମ୍ବ ଗଛ, ଆମ୍ବ ଫଳିବ। ଆଉ କିଛି ଦିନ ୱେଟ୍ କରିବା ଗାଇଜ୍, ଆମ୍ବ ଫଳିବ। ଏଇଟା କ'ଣ ଘାସ ଗଛ ଗୁଡ଼ା ଲଗା ହେଇଛି ବୋଧେ?
ଲଗା ହଉଛି, ଲନ୍ ଅଛି।
ହଁ, ତ ଗାଇଜ୍, ଘାସ ଗଛ ଗୁଡ଼ା ଲଗା ହେଉଛି। ଟିକେ ଦେଖିଦେବା ଘାସ ଗଛ କେମିତିକା କ'ଣ ଲଗା ହେଉଛି। ତ ଦେଖିପାରୁଥିବେ ଘାସ ଲଗା ହେଇଛି। ଆଣ୍ଡ କିଛି ଦିନ ଗଲା ପରେ ପୁରା ହରା ଭରା ହେଇଯିବ, ପିଲାମାନେ ଖେଳିବେ ମଜାରେ ଆଉ ମସ୍ତିରେ। ତ ଏବେ ତ କୋଭିଡ଼ ସିଚୁଏସନ୍ ଗାଇଜ୍, ସ୍କୁଲ ବନ୍ଦ ଅଛି, କେହି ପିଲା ବି ଖେଳିବେନି, ସେଇ ଇଏରେ ଘାସ ଫାସ ଲଗା ହେଇଯାଇଛି। ଆଣ୍ଡ ଏଇଟା ତ ପମ୍ପିଂ ସିଷ୍ଟମ୍ ଗାଇଜ୍, ଦେଖିପାରୁଥିବେ ଯେଉଁ ପାଣି ସ୍ପ୍ରେ ଟାଇପ୍ ସ୍ପ୍ରେ କରାଯାଏ। ଓହ, ମଜା ଆସିଗଲା ଆକ୍ଚୁଆଲି। ବହୁତ ହି ବଡ଼ ବଡ଼ କ୍ୟାମେରା ଲାଗିଛି, ଦେଖୁଛନ୍ତି ତ? କ୍ୟାମେରା ଲାଗିଛି, ଟ୍ୟାପ୍ ସିଷ୍ଟମ୍ ବି ଅଛି। ଏଠି ପିଲାମାନଙ୍କର ଖାଇବା ପାଇଁ ସୁବିଧା ଅଛି ନା? କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ସୁବିଧା ଅଛି, ସବୁ ପ୍ରକାର ସୁବିଧା ଗାଇଜ୍ ଅଛି ଆକ୍ଚୁଆଲି ଓପି।
ସବୁ
ଆଣ୍ଡ ବାସ୍କେଟବଲ୍ ଦେଖିପାରୁଥିବେ, ବାସ୍କେଟବଲ୍ ଫିଲ୍ଡ। ମୁଁ ତ ମୋ ଜୀବନରେ କେବେ ଖେଳିନି, ତ ଫିଲ୍ଡକୁ ନେଇଯାଉଛି, ସେ ପଡ଼ିଆକୁ ନେଇଯାଉଛି, ଦେଖିବା କେଉଁ ପ୍ରକାର ସଜାବଟ ହେଇଛି ବାସ୍କେଟବଲ୍ ଫିଲ୍ଡକୁ। ଗାଇସ୍, ଭିଡ଼ିଓ ଟିକେ ଲମ୍ବା ହେଇପାରେ, I Hope ଆପଣମାନେ ନିଶ୍ଚୟ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କାରଣ କେଉଁଠି ବି ମିସ୍ କରିବେନି, କାରଣ ବହୁତ ହି ଭଲ ସ୍କୁଲଟା ହେଇଛି, ମଜା ଆସିବ ଆକ୍ଚୁଆଲି। ଜନ୍ନତ ଏ ପ୍ରକାର ଏଗୁଡ଼ା ସବୁ ଆହୁରି କାମ ହେବା ଲାଗି ବାକି ଅଛି ନା? ଆହୁରି କାମ ହେବ। ଏସବୁ ଜାଗା ଦେଖିପାରୁଥିବେ ଗାଇଜ୍, ଆହୁରି କାମ ହେବା ପାଇଁ ବାକି ଅଛି।
ପାର୍କ ହଉଛି।
ପାର୍କ ହବ ନାଇଁ କି?
ଏଇଟା
ଆଉ ଏଇଟା ତ ଫିଲ୍ଡଟା,
ଏନସିସିର।
ଏସବୁ ଏନସିସିର ବାସ୍କେଟବଲ୍ ପାଇଁ ଦେଖିପାରୁଥିବେ ଗାଇଜ୍, ଫିଲ୍ଡ ହେଇଛି ବାସ୍କେଟବଲ୍ ପାଇଁ।
ଏତେ ବାଟ ଡେଇଁକି କ'ଣ ମୁଁ ବଲ୍ ପକେଇ ପାରିବି? ତ ଗାଇଜ୍, ଡେଇଁ ହେବନି। ତ ଗୁନୁ ଭାଇକୁ thank you କହିବା, କାରଣ ଗୁନୁ ଭାଇ ଏତେ ସାରା ଜାଗା ବୁଲିକି ଦେଖୁଛନ୍ତି। ଗାଇଜ୍, 2 ମିନିଟ୍ର ବ୍ରେକ୍ ନେବି, ତା ଭିତରେ ମୋତେ ଟିକେ ଟଏଲେଟ୍ ଲାଗିଲାଣି। ତ ଗାଇଜ୍, ସବୁ କାମ ସରିଲା ଆଣ୍ଡ ଥଣ୍ଡା ବି ଟିକେ ଲାଗିଲାଣି, ସେଥିଲାଗି ଜ୍ୟାକେଟ୍ ବି ପିନ୍ଧିଦେଲି। ମାନେ ଗୁନୁ ଭାଇ କିନ୍ତୁ ଫୁଙ୍ଗଳା, ଗୁନୁ ଭାଇଙ୍କର କିଛି ନାହିଁ, ଜ୍ୟାକେଟ୍ ନାହିଁ, କିଛି ନାହିଁ, କହିବେ ଯଦି ଲଙ୍ଗଳା ପଡ଼ିବେ। ସରି ଗାଇଜ୍, ଜଷ୍ଟ ମଜାକ। ତ ଏ ତ ଥିଲା, ଦେଖିପାରୁଥିବେ ବାସ୍କେଟବଲ୍ ଗ୍ରାଉଣ୍ଡ। ତ ଏସବୁ ଗ୍ରାଉଣ୍ଡ ସରିଲା, ଆମେ ସେପଟେ ଯିବା। ଗୁନୁ, ଏଇପଟେ ଆସ, ଏଇପଟେ ଆସ। ଏଇଗୁଡ଼ା କ'ଣ NCC ପାଇଁ ଯେଉଁ ଡେଇଁକି ଯିବେ ତ? ଓ ଭାଇ ସାହାବ। ତ ଗାଇଜ୍, NCC ପିଲା ଯିବେ ଆଡ଼ମିସନ୍ କରିବେ, NCC ନେଇଥିବେ, ତ ଏଇପଟେ ସବୁ ଡେଇଁ ଡେଇଁକି ଯିବେ। ତ ତାଙ୍କର ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରାକ୍ଟିସ୍। ତ ଦେଖିବା ନେକ୍ସଟ ଜାଗା କ'ଣ ଅଛି। ସେପଟେ ଯାଇଥିଲେ ଟିକେ ଗୁନୁ ଭାଇ ଭଲ ହେଇଥାନ୍ତା। ତ ଗାଇଜ୍, ଏ ହେଉଛି ସ୍କୁଲର ରାଇଟ୍ ସାଇଡ଼୍ ଓପି, ଏପଟଟା ଲାଇବ୍ରେରୀ। ହ୍ୟାଲୋ, ଟିକେ ଇକୋ ହେଉଛି। କେତେ ବଡ଼ ଗୋଲାପ guys, OP. Hi, I love you. କେହି ତ ଗୋଟେ ପଟିଯା। ତ ଏଠି ଗେଣ୍ଡୁ ରହିଛି, ବଗିଚା ଟାଇପ୍ର ସବୁଆଡ଼େ ସଜା ହେଇଛି, ସଜାବଟ OP in the chart. ସୋରିଷ ବାଦାମ ଲଗେଇଲନି, ନହେଲେ ଆହୁରି ବଢ଼ିଆ ହେଇଥାନ୍ତା, ବାଦାମ ଚାଷ କରିଥାନ୍ତା। ତ ଏ ହେଉଛି ସ୍କୁଲର ବସ୍, ମିନି ବସ୍।
ଏଇଟା।
ତ ଗାଇସ୍, ଆହୁରି ଗୋଟେ ଜିନିଷ ଦେଖେଇନି ଏପର୍ଯ୍ୟନ୍ତ, ତ ସେଟା ହେଉଛି ଏଇଟା ବୁକ୍ସ। ବହୁତ ସାରା ବୁକ୍ସ ମାନେ ବନା ହେଇଛି, ଯେଉଁଟାକି ଗୋଟେ ସ୍କୁଲକୁ ଜଣେ ପାଠ ପଢ଼ିବାକୁ ଆମେ ଆସିଥାଏ, ବୁକ୍ସ ନେଇକି ପାଠ ପଢ଼ିବାକୁ ଆସିଥାଏ। ତ ଏଇଟା ହେଉଛି ମେନ୍ ଜିନିଷ ଗାଇସ୍, ବୁକ୍ସ ଦେଖିପାରୁଥିବେ, ମସ୍ତ ଲୁକ୍ସ। ଆଣ୍ଡ ଏଠି ଆରେ ପାଣି କ'ଣ ଅଛି ଏଠି? ଛାଡ଼ନ୍ତୁ, ଯାହା ବି ଅଛି। ତ ସଜା ହେଇଛି, ଯେମିତି ବି ତିଆରି ହେଇଛି, ବହୁତ ହି ବଢ଼ିଆ ତିଆରି ହେଇଛି। ତ ଏଟା ହେଉଛି ସ୍କୁଲର ଭ୍ୟୁ, ଦେଖିପାରୁଥିବେ। ସବୁପଟ ଗାଇସ୍ ଦେଖି ସାରିଲିଣି, ଖାଲି ବାକି ରହିଲା ପାର୍କିଂ ଏରିଆ। ଆଣ୍ଡ ସେପଟରେ ଗୋଟେ ମନ୍ଦିର ଅଛି ବି, ଏଇଟା ତ ଥିଲା ବିଦ୍ୟାର ମନ୍ଦିର, ଆଣ୍ଡ ସେପଟରେ ରହିଛି ଦେବୀଙ୍କ ମନ୍ଦିର ୟା ଫିର୍ ଦେବତାଙ୍କ ମନ୍ଦିର, କେଉଁଟା ବି କହିପାର। ତ ଏଇଟା ହେଉଛି ପୁରା ଗ୍ରାଉଣ୍ଡଟା guys, OP in the chat. ମୋତେ ତ ବହୁତ ବଢ଼ିଆ ଲାଗିଲା। I Hope ଆପଣମାନଙ୍କୁ ନିଶ୍ଚୟ ସ୍କୁଲଟା ଭଲ ଲାଗିଥିବ। ଆଣ୍ଡ ଯଦି ବି ଭଲ ଲାଗୁଛି, ପ୍ଲିଜ୍ ୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର ବି କର। ତ ଏଇ ଫ୍ରଣ୍ଟରୁ ଗୋଟେ ଫଟୋ ନେଇଯିବା, ଦେନ୍ ଘରକୁ ଯିବା। ତ ଗାଇଜ୍, ଇଏ ଥିଲା ସେଇ ସ୍କୁଲ, ଯେଉଁ ସ୍କୁଲ ବିଷୟରେ ମୁଁ କହୁଥିଲି, ଆର୍ଯ୍ୟଭଟ୍ଟ ଆନ୍ସିଏଣ୍ଟ ଏକାଡେମୀ। ବହୁତ ହି ବଢ଼ିଆ ସ୍କୁଲ। ସ୍କୁଲ ନୁହେଁ ତ ଗୋଟେ ଜନ୍ନତ। ଯଦି ବି ଆପଣମାନଙ୍କ ପିଲା ଚାହାନ୍ତି ପାଠ ପଢ଼ିବା ଲାଗି, ତ ନିଶ୍ଚୟ ପଢ଼ିବେ, କାରଣ ସ୍କୁଲରେ ସବୁ ପ୍ରକାର ବେନିଫିଟ୍ସ ଅଛି। ପାଠ ପଢ଼ାଠୁ ନେଇ କ୍ୟାଣ୍ଟିନ୍ ପର୍ଯ୍ୟନ୍ତ, ଲାଇବ୍ରେରୀଠୁ ନେଇ ପ୍ଲେ ଗ୍ରାଉଣ୍ଡ ପର୍ଯ୍ୟନ୍ତ ସବୁ ପ୍ରକାର ବେନିଫିଟ୍ ରହିଛି। ଆଣ୍ଡ ସେଇପଟ ସାଇଡ଼୍ରେ ରହିଲା ପାର୍କିଂ ଏରିଆ, ଯେଉଁଠିକି ପିଲାମାନେ ଚାହିଁଲେ ସାଇକେଲ, ବାଇକ୍, କାର୍ ସବୁ କିଛି ପାର୍କ କରିପାରିବେ। ଆଉ ତା ସାଇଡ଼୍ରେ ଗୋଟେ ମନ୍ଦିର ଅଛି। ଏଟା ତ ରହିଲା ବିଦ୍ୟା ମନ୍ଦିର, ସେଟା ରହିଲା ଦେବୀ ମନ୍ଦିର। ତ ଗାଇଜ୍, ବହୁତ ହି ବଢ଼ିଆ, ଲାଷ୍ଟଲି କହିବାକୁ ଗଲେ ବହୁତ ହି ସୁନ୍ଦର କଲେଜଟେ, ସରି ସ୍କୁଲଟେ ରହିଛି। ତ I Hope ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ବି ପସନ୍ଦ ଆସିଛି, ଗୋଟେ ଲାଇକ୍ ନିଶ୍ଚୟ କରିବେ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ନେକ୍ସଟ ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ, କାଲି ଦେଖା ହେବା। ତ ଗାଇଜ୍, ଆଜି ପାଇଁ ଏତିକି, let's bye.